ଭ୍ୟାଲୁଲେସ୍ ଲୋକ ତୁ ହଉଛୁ। କ'ଣ ଜାଣିଛୁ ନା, ଟିକେ କିଛି ଗୋଟେ ବାଇଟ୍ ମିଳିଯାଉ, ହଁ ଆଜି ମୁଁ ପ୍ରିୟରାଜ କିଛି ଗୋଟେ ମିଷ୍ଟେକ୍ କାଟ, ମୁଁ ଯାଇକି କାଲି ଗୋଟେ ଭିଡ଼ିଓ ପକେଇ ଦିଏ, ମୋର ବି ଗୋଟେ ଲକ୍ଷେ ଭ୍ୟୁଜ୍ ଆସିବ, ମୋତେ 20,000 30,000 ଭ୍ୟୁଜ୍ ଆଉଛି।
ମୁଁ ଫାର୍ଷ୍ଟ ଟାଇମ୍ କିଛି ଆଉ ଗୋଟେ ଚ୍ୟାନେଲରେ ବାଇଟ୍ କ'ଣ ଦେଇଦେଲି, ୟାଙ୍କର ଶଳା ଫାଟିକି ପୋଡ଼ିକି ଜଳି ହେଇଗଲା।
ସେଇ ଲୋକଟା ଦେଖିବ, ସେଇ ନ୍ୟୁଜ୍ ବିଷୟରେ କେତେ କ'ଣ କଥା କହିଛି, ଆଉ ଆଜି ଯାଇକି ବାଇଟ୍ ଦଉଛି। ହଁ, ପ୍ରିୟରାଜକୁ ମୁଁ ପ୍ରିୟରାଜ ଦେହରୁ ଯେ ଭୂତଟା ଗଲା, ସେଇଟା ମୋ ପାଇଁ ଗଲା।
ବଟ୍ କହି ରଖିବି କି ଯେଉଁ ନ୍ୟୁଜ୍ ଚ୍ୟାନେଲ୍ କଥା ଆମ ଭୂତ ଭାଇ କହିଲେ, ସେ ନ୍ୟୁଜ୍ ଚ୍ୟାନେଲ୍ ମୋଠୁ ଇଣ୍ଟରଭ୍ୟୁ ନେବା ପାଇଁ ବହୁତ ଆଗରୁ ଟ୍ରାଏ କରିଥିଲା, I mean ବହୁତ ଆଗରୁ ଆପ୍ରୋଚ୍ କରିଥିଲା, ବଟ୍ ଇଣ୍ଟରଭ୍ୟୁ ଦେବାକୁ ମୁଁ କେବେ ଚାହିଁ ହିଁ ନାହିଁ। ମୋ ଭ୍ୟୁଅର୍ସ ମାନେ ଜାଣିଛନ୍ତି କି ମୁଁ ଷ୍ଟୋରି ଆଣ୍ଡ ଷ୍ଟାଟସ୍ ଦେଇଥିଲି କି ମୁଁ କେଉଁ ବି ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁନା। ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଯେଉଁମାନେ ଆପ୍ରୋଚ୍ କରିଛନ୍ତି, ସେମାନେ ତ ଜାଣିଛନ୍ତି କି ମୁଁ ଇଣ୍ଟରଭ୍ୟୁ କାହାକୁ ବି ଦେଉନି। ଯେଉଁ ଟପିକ୍ରେ ମୁଁ ବାଇଟ୍ ଦେଲି, ସେ ଟପିକ୍ରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇଥିଲି ଆଣ୍ଡ ମୁଁ ଫର୍ଷ୍ଟ ଭିଡ଼ିଓ ବନେଇଥିଲି, ଆଗକୁ କହୁଛି। ଆଉ ଯଦି ମୁଁ ବନେଇଛି ତ ସେଇ ଟପିକ୍ରେ ହିଁ ମୁଁ ବାଇଟ୍ ଦେଇଛି, ଆଉ କେଉଁ ଜିନିଷରେ ବାଇଟ୍ ଦେଇନି, କେବଳ ସେଇ ଟପିକ୍ରେ। କାହିଁକିନା ଯେହେତୁ ମୁଁ ଅଲରେଡ଼ି କଭର୍ କରିସାରିଛି ସେ ଜିନିଷ, ତ କେଉଁଠି କିଛି କହିବାର କିଛି ଫରକ ହିଁ ପଡ଼ୁନି, ତ ସେଇଥିପାଇଁ ମୁଁ ବାଇଟ୍ ଦେଇଛି। ଆଣ୍ଡ ମୁଁ ଯାଇନଥିଲି, ସିଏ ଆସିଥିଲେ ମୋଠୁ ବାଇଟ୍ ନେବା ପାଇଁ। ଓକେ, ଆଉ ଯେଉଁ ଜିନିଷଟା କହିଲୁ କି ବହୁତ ଜଣ ରୋଷ୍ଟର ତୁମକୁ ରୋଷ୍ଟ କରିଛନ୍ତି, ଷ୍ଟିଲ୍ ମୁଁ କ'ଣ ପାଇଁ କ୍ରେଡ଼ିଟ୍ ନେଲି କି ମୋ ଯୋଗୁଁ ତ ଭୂତ ଛାଡ଼ିଲା, I mean ତମ ଭୂତ ଛାଡ଼ିଲା। Let ମି ଏକ୍ସପ୍ଲେନ୍ କି ମୋର 14 ଏପ୍ରିଲରେ ଭିଡ଼ିଓ ପୋଷ୍ଟ ହେଇଥିଲା ତମରି ଭୂତ ରିଲେଟେଡ୍। ତା ପୂର୍ବରୁ କିଛି ବି ଭୂତବାଲା ପୋଷ୍ଟ ରୋଷ୍ଟ କାହାର ବି ହେଇନଥିଲା, କାହାର ବି ନାହିଁ। ଫର୍ଷ୍ଟ ମୋର ରୋଷ୍ଟ ପଡ଼ିଲା, ତାପରେ ଭାସ୍କର ଚ୍ୟାନେଲ୍ ମୋର ରୋଷ୍ଟକୁ ନେଇକି ସେ ଗୋଟେ କଣ୍ଟେଣ୍ଟ ବନେଇକି ପୋଷ୍ଟ କଲେ। ତାପରେ ଧୀରେ ଧୀରେ ରୋଷ୍ଟର୍ସ ମାନେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲେ। ମୋ ଭିଡ଼ିଓରେ 2-3 ଦିନ ପରେ ହିଁ ତମ ଚ୍ୟାନେଲରେ ପୋଷ୍ଟ ଆସିଲା, ଧୀରେ ଧୀରେ ପ୍ରିୟାଙ୍କ ଭୂତ ଛାଡ଼ୁଛି ଆଣ୍ଡ ଅଲ୍ what ever, ଯେଉଁଟାକି ମୋ ଅଡ଼ିଏନ୍ସ ମୋତେ କହିଥିଲେ। ସୋ ଜେନେରାଲି ହେଇ ହିଁ ଗଲା ନା, ତ ମୋ ଭିଡ଼ିଓ ପଡ଼ିଲା ଫର୍ଷ୍ଟ, ସୋ ମୁଁ ଷ୍ଟାର୍ଟ କଲି, କାହିଁକିନା କେହି ବି ତମ ଟପିକ୍ରେ ଭିଡ଼ିଓ ବନାଇବା ପାଇଁ ଟ୍ରାଏ ବି କରୁନଥିଲେ ନା କି ଚାହୁଁଥିଲେ। କ'ଣ ପାଇଁ ମୁଁ ଜାଣିନି, ବଟ୍ କେହି ଚାହୁଁ ହିଁ ନଥିଲେ। ମୁଁ ବନେଇଲା ପରେ ହିଁ ସମସ୍ତେ ବନେଇଲେ। ତ ଇନଡାଇରେକ୍ଟଲି ଆଣ୍ଡ ମୋ ରୋଷ୍ଟ ପାଇଁ ହିଁ ତମର ଭୂତ ଧୀରେ ଧୀରେ ଛାଡ଼ିବାରେ ଲାଗିଲା। ଆଣ୍ଡ ତମେ ଏଠି କ'ଣ କଲ, ରୋଷ୍ଟର୍ସ ମାନଙ୍କ ଭିତରେ ଗୋଟେ ନେଗେଟିଭିଟି ସ୍ପ୍ରେଡ୍ କରିଦେଲ କି ମୁଁ କାହିଁକି କ୍ରେଡ଼ିଟ୍ ନେଲି ଆଣ୍ଡ ଅଲ୍, ସବୁ ରୋଷ୍ଟରଙ୍କୁ ମୋର ଏଗେନଷ୍ଟ କରିବା ପାଇଁ ଚେଷ୍ଟା କଲ। ଓ ଭାଇ, ତାଳି ଦରକାର ତମ ପାଇଁ। ତମ ଭିଡ଼ିଓକୁ ବହୁତ ସାରା ରୋଷ୍ଟର୍ସ ଏମିତି ରୋଷ୍ଟ କରିଛନ୍ତି, ମାନେ ସୋଦାସୋଦି କରିକି, ଭାଷା ଲଗେଇକି ଟୋଟାଲ ମା ଭଉଣୀ କରିଛନ୍ତି ତମର, ତମ ସ୍ତ୍ରୀର ମା ଭଉଣୀ କରିଛନ୍ତି, ମାନେ କ'ଣ ନାହିଁ କ'ଣ କହିଛନ୍ତି ଭାଷା ପ୍ରୟୋଗ କରିକି। ତମକୁ ସେଇଟା ଖରାପ ଲାଗିଲାନି। ତମେ ଯେଉଁ କହୁଛ କି ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଉଛି, ମୁଁ ବହୁତ ମୋ ସ୍ତ୍ରୀ ପାଇଁ ବହୁତ କିଛି କରୁଛି, ତମକୁ ସେ ସୋଦାଟା ଭଲ ଲାଗିଲା। ବଟ୍ ମୁଁ ଯେଉଁଟା ଏକ୍ସପୋଜ୍ କଲି ସେଇଟା ତମକୁ କାହିଁକି ଖରାପ ଲାଗିଲା? କାହିଁକିନା ତମେ ଯେଉଁ ଛୋଟ ଛୋଟ ଜିନିଷକୁ ଲୁଚେଇଥିଲ, ସେ ଜିନିଷକୁ ମୁଁ ବାହାର କରିଦେଲି। ସେଇ ଛୋଟ ଛୋଟ ଜିନିଷକୁ ଲୋକମାନଙ୍କ ପାଖରେ ଏମିତି ପ୍ରେଜେଣ୍ଟ କରିଦେଲି କି ତମର ଭାଣ୍ଡା ଫୁଟି ହିଁ ଗଲା। ତମେ ଯେଉଁଟା ଚାହୁଁଥିଲ କି ମୁଁ ମାସ ମାସ ଧରି ଚଲେଇବି ସେ ଜିନିଷଟା, ସେଇ ଜିନିଷଟା ଚାଲି ହିଁ ପାରିଲାନି। ଛୋଟ ଛୋଟ ଜିନିଷକୁ ମୁଁ ଆଗକୁ ସାମ୍ନାକୁ ନେଇ ଆସିଲି। ଆଣ୍ଡ ସେଇ ଯେଉଁ ଜିନିଷ ମୁଁ ଆଉ ଥରେ କହିବି, କାହିଁକିନା ତମେ ବହୁତ ବଡ଼ ବଡ଼ ଆଲିଗେସନ୍ସ ଲଗେଇଛ ମୋ ନାଁରେ। ସବୁ ଜିନିଷକୁ ଟିକନିକ୍ କରି ଆଉ ଥରେ କହିବି, ରେଡ଼ି ରୁହ। ହଁ, ତ ଏଇଟା ଥିଲା ତମର। ଆଣ୍ଡ କିଛି ଲୋକ ଆଣ୍ଡ କିଛି ରୋଷ୍ଟର ଭାବୁଥିବେ କି ମୁଁ କ'ଣ ପାଇଁ କ୍ରେଡ଼ିଟ୍ ନେଲି, ସେଇଟାର ଏକ୍ସପ୍ଲେନେସନ୍। ତ ବାକି ଚାଲ, ହ୍ୟାଲୋ ତୁଷାର ମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ପ୍ରିୟା ମ୍ୟାଡ଼ାମଙ୍କର ତ ଭୂତ ଛାଡ଼ିଗଲାଣି, ଏବେ ଆମର ରାଜ ଭାଇଙ୍କର ଟିକେ ଛତରଖିଆମି ଛଡ଼େଇବା। ଚଲ, I mean ଚଲ, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ଶସ୍ତାରେ ଆଇଫୋନ୍ ଦରକାର ତ ଆସ, ମୁଁ ତମକୁ ନେଇଯାଉଛି ଗୋଟେ ଏମିତି ଷ୍ଟୋରକୁ ଯୋଉଠି ଆପଣମାନେ ପାଇପାରିବେ iPhone XR at just 26 per day, iPhone 11 at just 33 per day and iPhone 12 45 per day. ତ ଆଣ୍ଡ୍ରଏଡ୍ ଲଭର୍ସ ମାନଙ୍କ ପାଇଁ ଏଇ ଫୋନ୍ ଷ୍ଟାର୍ଟ ହେଇଯାଉଛି ମାତ୍ର 6000ରୁ। ଫାଇନାନ୍ସ ହେବ କି ନାହିଁ ସେଇ ଟେନସନ୍ ବି ଅଛି କି? Don't worry with Cashify.
ତ କଷ୍ଟମରଙ୍କ ପାଇଁ ଭଲ ଅଫର୍ ବି ମଧ୍ୟ ରହୁଛି ଆମ ଷ୍ଟୋରରେ, ଯେଉଁଟାକି ଆମ ଏଠି ଆମେ ଫାଇନାନ୍ସ କରିକି ଦେଉଛୁ ବଜାଜ ଫାଇନାନ୍ସରେ, ଯେଉଁଟାକି ନୋ କଷ୍ଟ EMI ରହିବ ଆପଣଙ୍କର, ୱିଥ୍ ଜିରୋ ଡାଉନ୍ ପେମେଣ୍ଟ ବି ଆଭେଲେବଲ୍ ରହୁଛି।
ଖାଲି କିଣିବା ନୁହଁ, ଫୋନ୍ ରିପେୟାର ବି ହେଇପାରିବ ଆଣ୍ଡ ନିଜ ଆଖି ସାମ୍ନାରେ with hassle free 6 month warranty on all repairs.
ଆମ କ୍ୟାସିଫାଇ ଷ୍ଟୋର ଓନ୍ଲି ଫୋନ୍ସ ନୁହଁ, ଫୋନ୍ ସହିତ ଆପେଲ୍ ୱାଚ୍ ଆଣ୍ଡ ପ୍ରିମିୟମ୍ ଲ୍ୟାପଟପ୍ସ ରହୁଛି, ଯେଉଁଟାକି ଆପଣଙ୍କର ଲୋ ବଜେଟ୍ ମିଳିବା ସହିତ ସେଥିରେ 6 ମାସ ୱାରେଣ୍ଟି ମଧ୍ୟ ଆଭେଲେବଲ୍ ରହୁଛି।
ବସ୍ ଏତିକି ନୁହଁ, ବ୍ରାଣ୍ଡ ନ୍ୟୁ ଆସେସରିଜ୍ ବି ନେଇପାରିବେ କ୍ୟାସିଫାଇରୁ, ସେଇଟା ପୁଣି ଭଲ ଭଲ ବ୍ରାଣ୍ଡର। ତ ଆଜି ହିଁ କ୍ୟାସିଫାଇ ଷ୍ଟୋର ଭିଜିଟ୍ କରନ୍ତୁ, ଯେଉଁଟାକି ଅଛି ଆମର କିଟ୍ ରୋଡ଼ରେ, ଆଉ ଏଇ ଆମେଜିଂ ଡିଲ୍ର ଭରପୁର ମଜା ନିଅନ୍ତୁ।
ମୋ ବ୍ଲଗରେ ଏମିତି କିଛି ବି ଜିନିଷ ନଥିଲା ଯେଉଁଟାକି ତମମାନଙ୍କୁ ଡରିବାର ଥିଲା। ହେଲା, ଖାଲି ଓନ୍ଲି ହ୍ୟୁମାନ୍ସ, ମାନେ ମଣିଷ ଗୋଟେ ଯାହା ବି କରେ।
ହଁ, ଡରିବାର ତ ଜମା ବି ନଥିଲା, କାହିଁକି ନା ହ୍ୟୁମାନ୍ସ ମାନେ ଯାହା କରନ୍ତି ସେମିତି ହିଁ ଥିଲା, କାହିଁକିନା ତମେ ହ୍ୟୁମାନ୍ସ ମାନେ ହିଁ କରୁଥିଲ, ତା ଭିତରେ କିଛି ଭୂତ ନଥିଲା। ସୋ ଇନଡାଇରେକ୍ଟଲି ତମେ କହିଦେଉଛ କି ଆମେମାନେ ହିଁ ତ କରୁଥିଲୁ, ଡରୁଥିଲ କ'ଣ ପାଇଁ?
ସେ ପିଲା ଡରି ଯାଇଛି, ତାକୁ ତମେ ଯଦି ତାକୁ ତ ମାନେ କିଛି ଭୂତର ମୁଭି ଲଗେଇଦବ, ମତେ ଲାଗୁଛି ସେ ତ ଆହୁରି କିଛି ହେଇଯିବ।
ଭୂତ ଫିଲ୍ମ ଲଗେଇଦେଲେ ଆଉ କିଛି ହେଇଯିବ, ରାଇଟ୍?
ଭୂତ ଫିଲ୍ମ ଗୁଡ଼ା ଫିକ୍ସନାଲ୍ ଥାଏ ଆଣ୍ଡ ହଁ, ପାରାନର୍ମାଲ ଆକ୍ଟିଭିଟିଜ୍ ହୁଏ, ବଟ୍ ଭୂତ ଫିଲ୍ମ ଗୋଟେ ଫିଲ୍ମ ମାଇଣ୍ଡରେ ଗୋଟେ ଭାବି ଦିଅନ୍ତି କି ଚଳଚ୍ଚିତ୍ର, ଯେଉଁଥିରେ ସତ୍ୟତା ବହୁତ କମ୍ ଥାଏ। ବଟ୍ ଯେହେତୁ ତୁମେ ଭ୍ଲଗ୍ସ ବନାଉଛ, ଲାଇଫଷ୍ଟାଇଲ୍ ଭ୍ଲଗ୍ସ, ଯେଉଁଟା ରିଅଲ୍ ଲାଇଫ୍କୁ ରିଲେଟ୍ କରିକି ବନା ହୁଏ, ସେଥିରେ ଯଦି ତୁମେ ସେସବୁ ଜିନିଷ ଦେଖାଉଛ ଯେଉଁଥିରେ ପାରାନର୍ମାଲ ଆକ୍ଟିଭିଟିଜ୍ ଅଛି ଆଣ୍ଡ ଭୂତବାଲା ଜିନିଷ ହେଉଛି, ସିନ୍ ହେଉଛି, ତୁମେ ସ୍ଲୋ ମୋସନ୍ରେ ଭିଡ଼ିଓଜ୍ ବନାଉଛ, ଚିଲା ଚିଲି ଫୋପଡ଼ା ଫୋପଡ଼ି ଯାହା ବି ରହୁଛି, ତୁମେ ତୁମର ସାଉଣ୍ଡ ଇଫେକ୍ଟସ୍ ବି ପକାଉଛ ତା ଦେହରେ, ସେଇଥିରେ ଯେଉଁମାନେ ତୁମକୁ ଫଲୋ କରୁଥିବେ, ଯେଉଁମାନେ ଫଲୋ ନ ବି କରୁଥିବେ, ଯେଉଁମାନେ ଏମିତି ସ୍କ୍ରୋଲ୍ରେ ଭିଡ଼ିଓସ୍ ପଳେଇ ଆସେ, ସେମାନେ ଦେଖିଲେ କି ଆରେ, ତ ସେମାନେ ଭାବୁଥିବେ କି ସତରେ ଏସବୁ ଜିନିଷ ହେଉଛି ନା କ'ଣ? ତାଙ୍କ ମାଇଣ୍ଡରେ ବି ଗୋଟେ ଷ୍ଟ୍ରାଇକ୍ କରୁଥିବ। ଆଣ୍ଡ ବହୁତ ଜଣ ଏଇଟା ସତ ବି ଭାବିଛନ୍ତି। ତମ କମେଣ୍ଟ ସେକ୍ସନରେ ବହୁତ ଅନ୍ଧ ଲୋକ ଅଛନ୍ତି ଯେଉଁମାନେ ଏଟାକୁ ସତ ବି ଭାବିଛନ୍ତି, କାହିଁକିନା ବହୁତ ଜଣ ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତମ ଏକ୍ସପୋଜ୍ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ସେମାନେ ଯେତେବେଳେ ଦେଖିବେ, ତମେ ଯେଉଁ ଭଲ ପାଇବା କହୁଛ ନା ମୋତେ ବହୁତ ଭଲ ପାଇବା ମିଳୁଛି, ବହୁତ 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 ଭଲ ପାଇବା, ସେ ଭଲ ପାଇବା ଏତିକି ହେଇଯିବ କାରଣ ତମ ସତ୍ୟତା ସେମାନେ ଜାଣିନାହାନ୍ତି। ଜଣେଇବା, ବହୁତ ଭଲସେ ଜଣେଇବି। ଏଇ ଭିଡ଼ିଓରେ ସବୁ ପୋଲ୍ ଖୋଲିବି। ଚଲୋ।
ମୋର ବି ଗୋଟେ ଲକ୍ଷେ ଭ୍ୟୁଜ୍ ଆସିବ, ମୋତେ 20 30 ହଜାର ଭ୍ୟୁଜ୍ ଯାଉଛି, ଏଇଟା ତୁ ଭାବୁ ଆକ୍ଚୁଆଲି।
କ'ଣ 20-30 ହଜାର ଭ୍ୟୁଜ୍ ମୋର ଯାଉଛି ଆଣ୍ଡ ତମ ଭିଡ଼ିଓ ପକେଇଲେ, ପ୍ରିୟା ରାଜର ଭିଡ଼ିଓ ପକେଇଲେ ମୋର 1 ଲାଖ୍ ଭ୍ୟୁଜ୍ ପଳେଇବ? Okay. Anyway ଭାଇ, ମୁଁ ତମକୁ ରୋଷ୍ଟ କରିଥିଲି ଯେବେ, ସେବେ ତମର ଭ୍ୟୁଜ୍, ତମକୁ କେହି ଜାଣିନଥିଲେ ୟୁଟ୍ୟୁବରେ, କେହି ଜାଣିନଥିଲେ। ତମର ଭ୍ୟୁଜ୍ ଯାଉଥିଲା ଏତିକି, 3000, 4000, 5000 ଏମିତି ଭ୍ୟୁଜ୍ ଯାଉଥିଲା। ମନେ ଅଛି ନା ଭୁଲିଗଲ? ଆଣ୍ଡ ତାପରେ ତମେ ମୋତେ ରିପ୍ଲାଏ ଦେଇଥିଲ ମୋ ଫଟୋ ଲଗେଇକି, ଆଣ୍ଡ ସେଇଥିରେ ହିଁ, ପର୍ଟିକୁଲାର ସେଇ ଭିଡ଼ିଓରେ ହିଁ ତମର 10,000 ଭ୍ୟୁଜ୍ କ୍ରସ୍ କରିଥିଲା। ବାକି କେଉଁଥିରେ ଭିଡ଼ିଓଜରେ କ୍ରସ୍ ହିଁ କରିନି। ଆଣ୍ଡ ତମେ ମୋତେ କହୁଛ ମୁଁ ତମ ନାଁ ଲଗେଇ ଭ୍ୟୁଜ୍ ନେବି।
मार साले का खोपड़ी तोड़, खोपड़ी तोड़।
ଆଣ୍ଡ ବହୁତ ଜଣ ମୋତେ ତମ ଭିଡ଼ିଓ ସେୟାର ବି କରିଛନ୍ତି କି ଭାଇ, ସେ ଯେଉଁ ଛୁଆ ନେଇ ଛୁଆ ପାଇଁ ଗୋଟେ ଭିଡ଼ିଓଜ୍ ତମର ଚାଲିଲା ସିରିଜ୍, ସେଥିରେ ତମକୁ ଭ୍ୟୁଜ୍ ମିଳିଲା। ତାପରେ ହଜବେଣ୍ଡ ଛାଡ଼ିଲା ବୋଲି ଗୋଟେ ସିରିଜ୍ ଚାଲିଲା, ସେଥିରେ ତମକୁ ଭ୍ୟୁଜ୍ ମିଳିଲା। ତ ମୁଁ ଏଇଠି ସ୍କ୍ରିନସଟ୍ ପକାଉଛି, ତମେ ନିଜର ଭ୍ୟୁଜ୍ କାଉଣ୍ଟ ଦେଖିଦିଅ। 30-40 ହଜାର ଭ୍ୟୁଜ୍ ତମର ଯାଏ, ରେଗୁଲାରଲି ବି ନୁହଁ, 15,000, 16,000, 9000, 6000 ଏମିତି ଭ୍ୟୁଜ୍ ବି ତମର ସବୁ। ତମେ ସେତେବେଳେ କଣ୍ଟେଣ୍ଟ ବନାଅ, କିଛି ପ୍ରାଙ୍କ ଭିଡ଼ିଓଜ୍ ତମେ ବନାଅ ଯେଉଁଥିରେ ଭ୍ୟାଲୁଲେସ୍ ଥାଏ, ସ୍କ୍ରିପ୍ଟେଡ୍ ପ୍ରାଙ୍କ୍ସ ଥାଏ। ଆଉ ଯଦି ମୋ ଅଡ଼ିଏନ୍ସ ମାନେ ଚାହିଁବେ, ସେ ସ୍କ୍ରିପ୍ଟେଡ୍ ପ୍ରାଙ୍କ୍ସକୁ ବି ମୁଁ ପର୍ଦ୍ଦାଫାଶ କରିପାରିବି। Don't worry for that. And ତମର ଯେଉଁ ଭ୍ୟୁଜ୍ 16, 20, 30 ଏମିତି ଭ୍ୟୁଜ୍ ଯାଉଥିଲା, ତମେ ଗୋଟେ ଟ୍ରେଣ୍ଡ ଚଲାଇଦେଲ ଛୁଆ ବାଲା ଜିନିଷ, ଗୋଟେ ଇମୋସନ୍, ଗୋଟେ ବାପା ମାଆଙ୍କର ଇମୋସନ୍କୁ ତମେ ବିଚ୍ ରାସ୍ତାରେ, ବିଚ୍ ସୋସିଆଲ ମିଡ଼ିଆରେ ପକେଇ ଚାଲିଲ। ସେ ଇମୋସନ୍କୁ ବି ଧଜିଆ ଉଡ଼େଇଦେଲ ତମେମାନେ। ସେଟାରେ ତୁମକୁ ଭ୍ୟୁଜ୍ ଦରକାର ଥିଲା, ଭ୍ୟୁଜ୍ ବି ଗେନ୍ କଲ। ତାପରେ ତମେ କୁଆଡ଼େ ପ୍ରିୟା ମ୍ୟାଡ଼ାମକୁ ଛାଡ଼ିକି ଗଲ, ସେଇଟାରେ ଗୋଟେ ସିରିଜ୍ ବନେଇଲ ଭ୍ୟୁଜ୍ ଚକ୍କରରେ। ସେଗୁଡ଼ା ବି ସବୁ ଥିଲା, ମୋତେ ବହୁତ ସାରା ମେସେଜେସ୍ ବି ଆସିଛି। ବଟ୍ ଷ୍ଟିଲ୍ କ'ଣ ପାଇଁ ବନେଇଲିନି ଜାଣିଛ? That's your personal matter. ମୋତେ ପଶିବାର ନଥିଲା, କାହିଁକିନା ଗୋଟେ ବାପା ମାଆର ଇମୋସନ୍ କେତେ ଛୁଆ ପାଇଁ, ସେଟା ବହୁତ କଷ୍ଟ। ସେସବୁ ଜିନିଷର ମୁଁ ମଜାକ ଉଡ଼େଇ ପାରିବିନି, ସେସବୁ ଜିନିଷକୁ ମୁଁ ଏକ୍ସପୋଜ୍ କରିପାରିବିନି, ସେସବୁ ଜିନିଷ ମୁଁ ଭିଡ଼ିଓ ବନେଇବା ପାଇଁ ଚାହିଁବି ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓଜ୍ ବନେଇ ହିଁ ନଥିଲି। ତାପରେ ଭାଇ ଗୋଟେ ଭିଡ଼ିଓରେ, ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓରେ କହିଛନ୍ତି,
ଯେ ଟୋକାଟାକୁ ନା, ମୁଁ ତମମାନଙ୍କୁ ସ୍କ୍ରିନଶଟ ଦେଖେଇବି ଗୋଟେ। ଯେତେବେଳେ ଆମକୁ ଗୋଟେ ରୋଷ୍ଟ ହେଲେ ନା, ଆମେ ମାନେ ପାଗଳ ହେଇଯାଉଥିଲୁ। ଯେତେବେଳେ ଆମକୁ ଗୋଟେ ଛୁଆ ଇନଷ୍ଟାଗ୍ରାମରେ ଦୁନିଆ ଭାଷା କହିକି ଭିଡ଼ିଓ, ମାନେ ଆମ ଭଏସ ବନ୍ଦ କରିଦେଇକି ସେନ ଭାଷା ଆଡ୍ କରିକି ସେ ଛାଡ଼ିଲା, ସେତେବେଳେ ଏଇ ପ୍ରିୟା ସେଇ ଲୋକଟାକୁ, ଏଇ ଲୋକଟାକୁ ଯାହାକୁ ଆପଣମାନେ ଜାଣିଥିବେ, ପ୍ରିୟା ମେସେଜ କରିଥିଲା କି ଭାଇ, ମତେ ଏମିତି, ମୋ ସହିତ ଏମିତି ହଉଛି, ମୁଁ କ'ଣ କରିବି?
ମୋ ସ୍ତ୍ରୀ, I mean Priya madam ମୋତେ ମେସେଜ୍ ବି କରିଥିଲେ, ଯେଉଁଥିରେ ସେ ମୋତେ ଗୋଟେ ହେଲ୍ପ ମାଗିଥିଲେ। ନିଜ ଆଡ଼ୁ ମେସେଜ୍ କରିଥିଲେ। ମୁଁ ରୋଷ୍ଟ କରିଥିଲି, ସେ ରିପ୍ଲାଏ ଦେଇଥିଲେ। ଆଣ୍ଡ ସେଇ ରିପ୍ଲାଏରେ ବି ମୁଁ ଯାଇକି ମେସେଜ୍ କରିଥିଲି, I mean comment କରିଥିଲି କି କିପ୍ ଗ୍ରୋଇଂ ଡିଅର୍। ତାପରେ ସେ ମୋତେ କିଛି ଦିନ ପରେ ମେସେଜ୍ କରିଥିଲେ କି ମୋତେ ଗୋଟେ ପୁଅ ପିଲାଟା ହଇରାଣ କରୁଛି। ଆପଣମାନେ ସ୍କ୍ରିନସଟ୍ ଦେଖିପାରିବେ ସବୁ ଡିଟେଲ୍ସ। ସେ ତ କହିନାହାନ୍ତି ତାଙ୍କ ଭିଡ଼ିଓରେ କି ମୁଁ କ'ଣ ରିପ୍ଲାଏ କରିଥିଲି। ସେ କହିଥିଲେ କି ଗୋଟେ ଭଉଣୀ ହିସାବରେ ସେ ମେସେଜ୍ କରିଥିଲେ, ମୋତେ ହେଲ୍ପ ମାଗିଥିଲେ। ଆଣ୍ଡ କ'ଣ ହେଲ୍ପ ମାଗିଥିଲେ, ମୁଁ କେମିତି ରିଆକ୍ଟ କରିଥିଲି, ସେସବୁ ଜିନିଷ କିଛି କହିଲେନି ସେ। ମୋତେ ତ ଛୋଟ କରିବାକୁ ଚାହୁଁଛନ୍ତି। ଏନିୱେ, ସ୍କ୍ରିନସଟ୍ ଦେଖିଦିଅନ୍ତୁ। ମୋତେ ହେଲ୍ପ ମାଗିଥିଲେ, ଗୋଟେ ପିଲା ତାଙ୍କୁ ସୋଦାସୋଦି କରୁଛି, ଭିଡ଼ିଓଜ୍ ବନାଉଛି, ବହୁତ ଭଲଗାର ଭିଡ଼ିଓଜ୍ ବନାଉଛି। ତ ସେଇଥିରେ ମୁଁ ତାଙ୍କୁ ଗୋଟେ ଭାଇ ହିସାବରେ ସଜେସନ୍ ବି ଦେଇଥିଲି କି ତୁମେ କେସ୍ କରିପାରିବ, ଯେହେତୁ ସ୍ଲାଙ୍ଗସ୍ ଅଛି ଆଣ୍ଡ ବହୁତ ସାରା ଜିନିଷ ବି, ଏଇସବୁ ଜିନିଷ ବି କହିଥିଲି ତାଙ୍କୁ କି ତୁମେ କେସ୍ ଫାଇଲ୍ କରିପାରିବ, ଲିଗାଲ୍ ଟିମ୍କୁ ନେଇକି କରିପାରିବ, ବହୁତ କିଛି କହିଥିଲି। ଆଣ୍ଡ ଏଇଟା ବି କହିଥିଲି କି ଠିକ୍ ଅଛି, ମୁଁ ସେଇ ପିଲା ଉପରେ ଗୋଟେ ଭିଡ଼ିଓ ତୁମ ସପୋର୍ଟରେ ବନେଇବି। ମୁଁ ଯଦି ତୁମକୁ ରୋଷ୍ଟ ହିଁ କରିଛି ଆଣ୍ଡ ଯଦି ମୁଁ ଏତେ ଗିରା ହୁଆ ଇନସାନ, ତୁମ କହିବା ହିସାବରେ, ତୁମ ଫ୍ୟାମିଲି କହିବା ହିସାବରେ ମୁଁ ବହୁତ ଗିରା ହୁଆ ଇନସାନ ହେଇଗଲିଣି, ବହୁତ ବଦୁଆ ଦେଉଛ ମୋତେ, ତ ମୁଁ ସେମିତି ରିଆକ୍ଟ ବି କରିନଥାନ୍ତି। ତୁମ ପାଇଁ କାହିଁ ମୁଁ ଷ୍ଟାଣ୍ଡ କରିବା ପାଇଁ ଭାବିଥାନ୍ତି? କେବେ ବି ଭାବିନଥାନ୍ତି। ଆଣ୍ଡ ଯେତେବେଳେ ମୁଁ ତାଙ୍କୁ ପଚାରିଲି, ତ ସେ ଭିଡ଼ିଓ ଯେଉଁଟା ଡିଲିଟ୍ କରିଦେଇଥିଲା, ତ ସେଇଟାରେ ବି ମୁଁ ରିପ୍ଲାଏ ଦେଇଥିଲି କି ଯଦି ସେ ଡିଲିଟ୍ କରିଦେଇଛି ସବୁ ଜିନିଷ, ତ ସର୍ଟ ଆଉଟ୍ ହେଇଗଲା ତୁମର, ମାନେ ଭିଡ଼ିଓଜ ଡିଲିଟ୍ ହେଇଯାଇଛି, ତ ମୁଁ ଆଉ ଭିଡ଼ିଓ ବନେଇବା କିଛି ଆବଶ୍ୟକତା ନାହିଁ। ବଟ୍ ମୁଁ ଭିଡ଼ିଓ ବନେଇ ବି ଥାନ୍ତି, ତାଙ୍କୁ ସେଇଟା ବି କହିଥିଲି। ଆଣ୍ଡ ପ୍ରିୟା ମ୍ୟାଡ଼ାମକୁ ମୋ କଥା କହିବା ଷ୍ଟାଇଲ୍ ଭଲ ଲାଗେ, ମୋ ଭିଡ଼ିଓଜ୍ ଭଲ ଲାଗେ, ସେଇଟାର ପ୍ରୁଫ୍ ଏଠି ବି ଦେଇଦେଉଛି ମୁଁ ଆପଣମାନଙ୍କୁ। ମୋର ସବୁ ଭିଡ଼ିଓରେ ତାଙ୍କର କମେଣ୍ଟ ଥାଏ, ତାଙ୍କର ସେ ଓଡ଼ିଆ କପଲ୍ ଫୁଡ଼ିଜ୍ ଆକାଉଣ୍ଟରୁ ଆଣ୍ଡ ତାଙ୍କ ପର୍ସନାଲ୍ ଆକାଉଣ୍ଟରୁ ବି ଭିଡ଼ିଓଜ୍ ଥାଏ।
ଯେଉଁଥିରେ କି ମୁଁ ମାନେ ଯେଉଁ ଏକ୍ସପୋଜ୍ ଭିଡ଼ିଓଜ୍ ବନାଏ, ସାୟା ତଳର ବାୟାବସା, ତାଙ୍କୁ ବି ରୋଷ୍ଟ କରିଛି। ସବୁ ଜିନିଷରେ ସେମାନଙ୍କୁ ତାଙ୍କୁ ଭଲ ଲାଗୁଥିଲା, ମୋ ଭିଡ଼ିଓଜ୍ ସବୁଠାରୁ ବେଷ୍ଟ ଲାଗେ ତାଙ୍କୁ, ତାଙ୍କ କହିବା ହିସାବରେ, ଆଣ୍ଡ ବହୁତ ତାରିଫ ବି କରନ୍ତି ସିଏ। ବଟ୍ ଯେତେବେଳେ ମୁଁ ତାଙ୍କ ଉପରେ ଭିଡ଼ିଓ ବନେଇଲି, ଏ ଭାଇଙ୍କୁ ମୋ ଭିଡ଼ିଓ ଗୁଡ଼ା ଖରାପ ଲାଗିଲା ଆଣ୍ଡ ମୋ ଭିଡ଼ିଓ ଗୁଡ଼ା ଲାଗିଲା କି ମୁଁ ଫାଲତୁରେ ଭିଡ଼ିଓଜ୍ ବନାଉଛି, ମୁଁ ମୋ କଣ୍ଟେଣ୍ଟ ଭ୍ୟାଲ୍ୟୁଲେସ୍ ଆଣ୍ଡ ଅଲ୍, ବହୁତ କିଛି କହିଦେଲ ତମେ। ତମ ଉପରେ ଭିଡ଼ିଓ ବନେଇ ନଥିଲି ବୋଲି ଅଲଗାମାନଙ୍କର ଭିଡ଼ିଓଜ୍ ତମକୁ ଭଲ ଲାଗୁଥିଲା। ଭାରି ସେଲ୍ଫିସ୍ ତମେ।
ସାବାସ୍।
ତାପରେ ଭାଇ ଆମର ଗୋଟେ କହିଛନ୍ତି ଗୋଟେ କଥା କି ମୁଁ କୁଆଡ଼େ ଯେଉଁ ଭିଡ଼ିଓରେ କହିଛି କି ଭାଇ not interested ମାର ତାଙ୍କ ଭିଡ଼ିଓଜକୁ ଆଣ୍ଡ ଅଲ୍। ମୁଁ ତୁମର ସବୁ ଭିଡ଼ିଓଜକୁ not interested ମାରିବା ପାଇଁ କହିନଥିଲି। ମୁଁ କହିଥିଲି ଭୂତ କଣ୍ଟେଣ୍ଟ ବାଲା ଭିଡ଼ିଓଜକୁ, କାହିଁକିନା ଭୂତ କଣ୍ଟେଣ୍ଟ ବାଲା ଭିଡ଼ିଓଜ୍ ପଡ଼ୁଛି ଆଣ୍ଡ ଏଇଭଳିଆ ଭିଡ଼ିଓ ଯେଉଁମାନେ ବନାଉଛନ୍ତି ସମସ୍ତଙ୍କୁ not interested ମାରିବା ପାଇଁ କହିଥିଲି କି ଯଦି not interested ମାରିବେ ତାହେଲେ ଭ୍ୟୁଜ୍ ଡ୍ରପ୍ ହେବ ଆଣ୍ଡ ତୁମମାନେ ଭିଡ଼ିଓଜ୍ ବନେଇ ହିଁ ବନି। ଏଇଟା ଥିଲା ମୋର ଫଣ୍ଡା, ନା କି ତୁମ ଚ୍ୟାନେଲକୁ ଡିମନିଟାଇଜ୍ କରିବା ପାଇଁ ଚାହିଁଥିଲି। ପାଠ ପଢ଼ିନ, ବଟ୍ ଆଟଲିଷ୍ଟ ତ ବୁଝ ଜିନିଷଟା କ'ଣ।
ତତେ ଲାଗୁଛି କଣ ମତେ ଏଡ୍ ଆସୁନି? ଏଡ୍ ଆସୁଛି ପ୍ରବଳ, କିନ୍ତୁ ମୁଁ କରୁନି।
ତାପରେ ଭାଇ ଆମର ପ୍ରମୋସନ୍ ଉପରକୁ ପଳେଇ ଆସିଲେ, ମୁଁ କ'ଣ ପାଇଁ ପ୍ରମୋସନ୍ କରୁଛି ଆଣ୍ଡ ଅଲ୍। ଓକେ ଭାଇ, ତମକୁ ଯଦି 2-3 ହଜାରର ପ୍ରମୋସନ୍ ମିଳୁଛି, ସେଇଟା ପୁଣି ବେଟିଂ ଆପ୍, ତମେ କରୁନ, ସେଥିରେ କ'ଣ ମୋର ଭୁଲ? ଆଣ୍ଡ ମୁଁ ଯେଉଁ ଭିଡ଼ିଓ ଗୁଡ଼ା ପ୍ରମୋଟ୍ କରେ, ଯେଉଁ ଆପ୍ ଗୁଡ଼ା ପ୍ରମୋଟ୍ କରେ, ତମେ ଯାଇକି ଲିଷ୍ଟ ଚେକ୍ କରିପାରିବ, ସେଗୁଡ଼ା ସବୁତକ ଲିଗାଲ୍ ଆପ୍, ଇଣ୍ଡିଆରେ ସବୁତକ ଲିଗାଲ୍ ଆପ୍। ଆଣ୍ଡ ମୋର ଅଡ଼ିଏନ୍ସ ଏତେ ବି ମୂର୍ଖ ଆଣ୍ଡ ନୁହନ୍ତି ତମ ଅଡ଼ିଏନ୍ସଙ୍କ ଭଳି କି ଯାଇକି କିଛି ବି କେଉଁଥିରେ ବି ପଇସା ଲଗାଇଦେବେ without research and all. And ମୁଁ ଭିଡ଼ିଓଜରେ ବି କହେ କି ଏଗୁଡ଼ା ସବୁତକ ପେଡ୍ ପ୍ରମୋସନ୍, ଆଣ୍ଡ ମୁଁ ସେଥିରେ ଆଡ଼୍ ବି ଲେଖିଥାଏ ବି ଏଗୁଡ଼ା ସବୁତକ ପେଡ୍ ପ୍ରମୋସନ୍ ବୋଲି। ଆଣ୍ଡ ମାଇ ଇଲେଭେନ୍ ସର୍କଲ୍ ଯଦି ତୁମେ ଚାହିଁବ ଦେଖିପାରିବ, ଓଡ଼ିଶାରେ ମାନେ ମୋତେ ଲାଗୁନି କାହିଁକି କିଏ ବନଉଥିବ ମାଇ ଇଲେଭେନ୍ ସର୍କଲ୍ର, ମୁଁ ହିଁ ବନଉଛି। And my 11 circle IPL official sponsor B. Show ଏଇଟା legal app and lottery system ଯେମିତି ଲକ୍ ଉପରେ ଡିପେଣ୍ଡ କରେ, ଏଇସବୁ ଆପ୍ ବି ସେମିତି ଲକ୍ ଉପରେ ଡିପେଣ୍ଡ କରେ। ଆଣ୍ଡ ଏଇସବୁ ଜିନିଷ ଆଗରୁ ହିଁ ଚାଲିଛି। ମୁଁ କହୁନି କି ଭାଇ ତୁମେ ଯାଇକି ପଇସା ଲଗେଇ ଦିଅ ଆଣ୍ଡ ପୁରା କୋଟିପତି ହେଇଯାଅ, ମୁଁ ସେମିତି କହିନି କେବେ। ମୁଁ ସେସବୁ ସ୍କାମ୍କୁ ଏକ୍ସପୋଜ୍ କରିଛି, ବହୁତ ସ୍କାମ୍କୁ ଏକ୍ସପୋଜ୍ କରିଛି। ଆଣ୍ଡ ମୁଁ ଯଦି ସେ ପ୍ରମୋସନଟା ନ କରିବି, ଆଉ କିଏ ତ କରିବ ହିଁ। ଆଣ୍ଡ ଯଦି ସେମାନେ ଠକୁଛନ୍ତି, ଦେନ୍ ମୁଁ ଯଦି ତାଙ୍କଠୁ ଠକିଦେଲି, ସରିଲା କାମ ଖତମ। ବଟ୍ ମୋ ଅଡ଼ିଏନ୍ସକୁ ମୁଁ ଏତିକି, ଯେଉଁମାନେ ବି ମୋତେ ପର୍ସନାଲି ମେସେଜ୍ କରିଛନ୍ତି, ଯେଉଁମାନେ ମେସେଜ୍ କରିଛନ୍ତି, ପ୍ଲିଜ୍ କମେଣ୍ଟ ଡାଉନ୍ କରିଦେବେ। ପର୍ସନାଲି ମୋତେ ପଚାରନ୍ତି, ଭାଇ ଏଇ ଆପ୍ରେ ଆମେ ପଇସା ଲଗେଇବୁ କି? ମୁଁ ଡିରେକ୍ଟଲି ମନା କରେ, ନା, ଏସବୁ ପ୍ରମୋସନ୍ସ ଥିଲା, ଜମା ବି ପଇସା ଲଗାଉନି, କିଛି ବି କରନି। ମୋତେ ଯେଉଁମାନେ ପର୍ସନାଲି ପଚାରନ୍ତି କଲ୍ରେ, ମେସେଜ୍ରେ, ଇନଷ୍ଟାରେ ବି, ମୁଁ ଡାଇରେକ୍ଟଲି ମନା ହିଁ କରେ। ବାକି ଯଦି ମୁଁ ଏଇ ବେସ୍ ବନେଇଛି ଆଣ୍ଡ ଏଇ ପ୍ଲାଟଫର୍ମକୁ ଆସିଛି, ଦେନ୍ ଡେଫିନେଟଲି ପଇସା କମାଇବା ପାଇଁ ହିଁ ଆସିଛି। ନହେଲେ ମୁଁ ଏଇସବୁ ସେଟଅପ୍ ବନେଇବା ଆଣ୍ଡ ମୋର ଅଫିସ୍ ଟାଇମ୍କୁ କରିକି ବହୁତ ସାରା ଡେଡିକେସନ୍ ଦେଇକି ଭିଡ଼ିଓଜ୍ ବନେଇବା, ସ୍କ୍ରିପ୍ଟିଂ କରିବା, ଏଡ଼ିଟିଂ କରିବା, କାହିଁକି ମେହନତ କରନ୍ତି ୟାର? ମଜା ଲାଗିଛି? ଅଫିସ୍ ସକାଳୁ ଯିବି, ସନ୍ଧ୍ୟାବେଳେ ଆସିବି, ତାପରେ ମୁଁ ସୁଟ୍ କରିବି, ଏଡ଼ିଟ୍ କରିବି, ଏଗୁଡ଼ା ସବୁ ଛୋଟ ମୋଟ ଜିନିଷ ନୁହଁ ଭାଇ। ଟାଇମ୍ ଦେଉଛି ମାନେ ଅବଭିୟସଲି ପଇସା ରୋଜଗାର କରିବା ପାଇଁ, ଏକ୍ସଟ୍ରା ଇନକମ୍ କରିବା ପାଇଁ। ଆଣ୍ଡ ମୁଁ କରିବି, ଅବଭିୟସଲି କରିବି। ଆଣ୍ଡ ବ୍ରାଣ୍ଡ ଡିଲ୍ସ ତୁମକୁ ମିଳୁନି, that doesn't mean କି ମୁଁ କରିବିନି। ଆଣ୍ଡ ତୁମେ ଯେଉଁ ଭାଷଣ ମାରିଦେଉଛ, ତୁମକୁ ମିଳୁନି ବୋଲି ଭାଷଣ ମାରିଦେଉଛ କି ଆମେ ତ କରୁନୁ, ମୁଁ ତ କରିବିନି ଆଣ୍ଡ ଅଲ୍। ଭାଇ, ବ୍ରାଣ୍ଡକୁ ଗୋଟେ ପ୍ରେଜେଣ୍ଟେବଲ୍ ବି ହେବା ଦରକାର। ସିଏ ବି ଗୋଟେ ରିଅଲାଇଜ୍ କରିବା ଦରକାର କି ଏଇ ପିଲାଟା ପ୍ରେଜେଣ୍ଟେବଲ୍ ହେଇକି କହିପାରିବ, ଆମ ବ୍ରାଣ୍ଡକୁ ପ୍ରମୋଟ୍ କରିପାରିବ। ତୁମେ ତ କଥା ଠିକ୍ସେ କହିପାରୁନ, ତୁମେ ପ୍ରମୋଟ୍ କ'ଣ କରିବ? ବ୍ରାଣ୍ଡର ସ୍କ୍ରିପ୍ଟଟା ଇଂଲିଶରେ ଥାଏ, ତାକୁ ଟ୍ରାନ୍ସଲେଟ୍ କରିକି ନିଜ ଆଇଡ଼ିଆରେ ବନେଇବାକୁ ପଡ଼େ। ସେଇ ତ ଟ୍ୟାଲେଣ୍ଟ ତୁମର ନଥିବ, ଟ୍ରାନ୍ସଲେଟ୍ ବି ତ ତୁମେ କରିପାରିବନି। ବ୍ରାଣ୍ଡ ବାଲା ଦେବ କାହିଁକି ତୁମକୁ? ହଁ, ବାହାଦୁରୀ ମାରିବାରେ କ'ଣ ପଇସା ପଡ଼ୁଛି? ପଡ଼ୁନି ନା, ବାହାଦୁରୀ ମାରୁଛ ଆଉ କ'ଣ?
ସିଏ ଯେ କହୁଛି ମୁଁ ସମାଜ ସେବା କରୁଛୁ, ତୁ କଣ ସମାଜ ସେବା କରୁଛୁ? ସମାଜ ସେବା କରିବା ପାଇଁ ବହୁତ ସାରା ବାଟ ଅଛି ଭାଇ।
ତାପରେ ତୁମେ ଯେଉଁ କହିଲ ମୁଁ ସମାଜ ସେବା, ଓକେ, ସମାଜ ସେବା ଉପରେ ମୁଁ କହିବାକୁ ଚାହିଁବି, ବହୁତ ସାରା ଭିଡ଼ିଓଜ୍ ମୋର ଏକ୍ସପୋଜ୍ ଭିଡ଼ିଓଜ୍ ଥାଏ ସ୍କାମ୍କୁ, ଫ୍ରଡ଼୍କୁ, ଏଇସବୁ ଜିନିଷରେ। ମୋତେ ବହୁତ ସାରା ଧମକି ବି ମିଳେ, ଯେଉଁଟା ମୋର ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ କି ବହୁତ ସାରା ଧମକି ମିଳେ, ତୁମ ଭିଡ଼ିଓକୁ ରିପୋର୍ଟ ମାରିଦେବୁ, ତୁମ ଚ୍ୟାନେଲ୍ ଡିଲିଟ୍ କରେଇଦେବୁ, ତୁମ ଉପରେ ଆମର ନଜର ଅଛି, ତୁମେ ଏଇଠିକି ଯାଉଛ, ସେଇଠିକି ଯାଉଛ, ବହୁତ ସାରା ରିସ୍କ ବି ଥାଏ। ବଟ୍ ଷ୍ଟିଲ୍ ବହୁତ ଜଣ ମୋତେ ରିକ୍ୱେଷ୍ଟ କରନ୍ତି, ଭାଇ ଆମ ପଇସା ଏମିତି ଫସିଯାଇଛି, ପ୍ଲିଜ୍ ଟିକେ ହେଲ୍ପ କର, ଆଉ କେହି ନ ଫସନ୍ତୁ କି ଆମ ପଇସା କେମିତି ରିଟର୍ନ ଆସିବ ଟିକେ କର। ମୁଁ ଭିଡ଼ିଓଜ୍ ବନାଏ, ପୁରା ରିସର୍ଚ୍ଚ କରିକି ଏକ୍ସପୋଜ୍ ଭିଡ଼ିଓଜ୍ ବନାଏ ସେ ଫ୍ରଡ଼୍କୁ, ସ୍କାମ୍କୁ, ସବୁଟାକୁ। ଆଣ୍ଡ ବହୁତ ଜଣଙ୍କର ପଇସା ରିଟର୍ନ ବି କରେଇଛି, ରିଫଣ୍ଡ ବି କରେଇଛି। ଯେଉଁମାନେ ଗରିବ ଆଣ୍ଡ ପଇସା ଧାର ଉଧାର କରିକି ଆଣିଛନ୍ତି, ସେମାନଙ୍କ ପାଇଁ ସେ ପଇସାଟା ବାପସ ଆସିବା କେତେ ମହତ୍ତ୍ୱପୂର୍ଣ୍ଣ ସେଟା ତୁମେମାନେ ବୁଝିପାରିବନି। ସେ ଜିନିଷ ମୁଁ କରିଛି। ସେଇଟା ସୋସିଆଲ ଇସ୍ୟୁଜରେ, ସୋସିଆଲ ମେସେଜରେ ବି ଯାଏ ଆଣ୍ଡ ସୋସିଆଲ ସର୍ଭିସରେ ବି ଯାଏ, କାହିଁକିନା ସେଥିରେ ମୋର କିଛି ପ୍ରଫିଟ୍ ନାହିଁ। ଆଣ୍ଡ ୟୁଟ୍ୟୁବ୍ ଆଡସେନ୍ସରୁ କେତେ ପଇସା ମିଳେ ତୁମେମାନେ ଭଲସେ ଜାଣିଛ, ତ ମୋତେ କିଛି କହିବାକୁ ପଡ଼େନି କି ମୁଁ ତାଙ୍କୁ ଏତିକି ହେଲ୍ପ କରିଦେଲି ଆଣ୍ଡ ଅଲ୍। ସେମାନଙ୍କୁ ପଚାରିପାରିବ, ଡାଇରେକ୍ଟ ଟ୍ରାନ୍ସପେରେନ୍ସିରେ ଯାଇଛି ପଇସା ସବୁ, ଯାହା ବି ମୋ ଥ୍ରୁରୁ ନୁହଁ। ସୋ ମୋର ତା ଭିତରେ କିଛି ଇନଭଲ୍ଭମେଣ୍ଟ ହିଁ ନାହିଁ। ଆଣ୍ଡ ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର୍ସକୁ ମୁଁ ଏଥିପାଇଁ ରୋଷ୍ଟ କରେ, କାହିଁକିନା ସେମାନେ ମିସଲିଡ୍ କରନ୍ତି ଅଡ଼ିଏନ୍ସକୁ, କିଛି ଗଲତ ଇନଫର୍ମେସନ୍ ଦିଅନ୍ତି, ଯେମିତି ତୁମମାନେ ମିସଲିଡ୍ କରୁଥିଲ ଭୂତ ଅଛି। ଆଣ୍ଡ ହଁ, ଭୂତ ଅଛି, ବଟ୍ ତମ ଭଳିଆ ନାହିଁ। ତମେ ଯେଉଁ କହିଲ କି ମୋ ସ୍ତ୍ରୀର ଦେହ ଖରାପ ହେଉଛି, ତମେ ଇଏ ଦୁଆ କରୁଛି କି ମୋ ସ୍ତ୍ରୀର ଦେହ ଖରାପ ହଉ, ଡିଗ୍ରେଡ୍ ହଉ ବଡି। ଆବେ ମୂର୍ଖ ଲୋକ ତମେ, ବୁଝିବାକୁ ଚେଷ୍ଟା କର।
ମୁଁ କହିନଥିଲି ତମ ସ୍ତ୍ରୀ ପୁରା ଏମିତି ମରିଯାଉ, ଇଏ କରିଦେଉ, ସେ କରିଦେଉ, ମୁଁ କହି ହିଁ ନାହିଁ। ମୁଁ କହିଥିଲି କି ଭୂତ ଲାଗିଲେ ବଡି ଡିଗ୍ରେଡ୍ ହୁଏ, ଲୋକ ଶୁଖିଯାଆନ୍ତି। ଏଇଟା ସମସ୍ତେ ଯେଉଁମାନେ ବି, ଯେଉଁମାନଙ୍କୁ ଭୂତ ଲାଗିଛି, ଯେଉଁମାନେ ମୋତେ ମେସେଜେସ୍ କରିଛନ୍ତି, ସେ ମେସେଜ୍ ଯଦି ପାଇବି ମୁଁ ପକେଇଦେବି ସ୍କ୍ରିନସଟ୍। ସେମାନେ ବି ମୋତେ କନଫର୍ମ କରିଛନ୍ତି କି ମୋତେ ବି ଭାଇ, ମୋତେ ଭୂତ ଲାଗିଥିଲା ଆଣ୍ଡ ମୋ ବଡି ପୁରା ଶୁଖି ଯାଇଥିଲା, ମୋତେ ଦେଖିବାକୁ ଭଲ ହିଁ ଦେଖାଯାଉନଥିଲି, ଆଖି ତଳ କଳା ପଡ଼ିଯାଇଥିଲା ଆଣ୍ଡ ବହୁତ କିଛି ହେଇଥିଲା। ଆଣ୍ଡ ଏଇମାନେ ଯେଉଁ ଏମିତି ମଜାକ ବନାଉଛନ୍ତି ନା, ମୋତେ ଲାଗୁଛି ମୋ ଫ୍ୟାମିଲି ଉପରେ ମଜାକ ବନୁଛି କି ମୋ ଫ୍ୟାମିଲି ଯେଉଁ ସିଚୁଏସନ୍ରେ ଗତି କରିଛି ନା, ସେଇଟା ପାଇଁ ମଜାକ ବନୁଛି। ତମମାନଙ୍କ ଯୋଗୁଁ ସେ ଷ୍ଟେଟମେଣ୍ଟ ଦେଇଥିଲେ। ଆଣ୍ଡ ମୋ ଫ୍ୟାମିଲିରେ ବି ମୋ ଆଈଙ୍କୁ ଠାକୁରାଣୀ ଲାଗନ୍ତି, ଏବେ ବନ୍ଦ ଅଛି, ବଟ୍ ଲାଗୁଥିଲେ। ତାଙ୍କ ବଡି ବି ସେମିତି, ସେ ବି ବହୁତ ହଟ୍ଟାକଟ୍ଟା ମଣିଷ, ପୁରା ସରୁ ହେଇକି ପତଳା ହେଇଯାଇଥିଲେ ସେ ସମୟରେ। ଭାଇ, ମୁଁ ଫେକେନି, ତମ ଭଳିଆ ଫେକେନି। ଆଣ୍ଡ ତମେ ଯେଉଁ କହୁଛ ନା କି ଥାଇରଏଡ଼ ବୋଲି କମିଲାନି ଆଣ୍ଡ ଅଲ୍, ଆଣ୍ଡ ଇଏ ଦୁଆ ଲଗାଉଛି, ମୋ ସ୍ତ୍ରୀର ଦେହ ଖରାପ ହେଇଥିଲା, ହେଇଯାଉ, କମିଯାଉ ବଡି, ଇଏ ସେ। ଭାଇ, ଦୁଆ କ'ଣ କରିବି ବାଳ ମୁଁ ତମର? ତମ ମୁଁ ହେଲ୍ପ କରିବା ପାଇଁ କହିଥିଲି। ତମ ସ୍ତ୍ରୀ ଯେତେବେଳେ ମେସେଜ୍ କରିଥିଲା, ମୁଁ ତାକୁ ହେଲ୍ପ କରିବା ପାଇଁ ହାତ ବଢ଼େଇଥିଲି। ମୁଁ ରୋଷ୍ଟ କରିଥିଲି, ତମେ ମୋତେ ରିପ୍ଲାଏ ଦେଇଥିଲ ଖତରନାକ ଫାଲତୁ ସୋଦାସୋଦି କରିକି ରିପ୍ଲାଏ ଦେଇଥିଲ। ଷ୍ଟିଲ୍ ମୁଁ ତମକୁ ହେଲ୍ପ କରିବା ପାଇଁ ହାତ ବଢ଼େଇଥିଲି, ତମ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ ହାତ ବଢ଼େଇଥିଲି। ମୁଁ ସେଇଟା କରିବି? ତମମାନେ ଛତରଖିଆ ବୋଲି କ'ଣ ମୁଁ ଛତରଖିଆ? ହଁ।
ଆଉ ତୁ ଏକ୍ସପୋଜ କ'ଣ କରିବୁ? ମୁଁ କ'ଣ ପଇସା ଲୋକଠୁ ମାରି ଖାଉଛି? ଏକ୍ସପୋଜ କଲି। ପ୍ରିୟାରାଜ କିଛି ଗୋଟେ ସ୍କାମ୍ କରୁନଥିଲି।
ଆଣ୍ଡ ତମ ଯେଉଁ ନାଟକ ବନଉଥିଲ, ଡ୍ରାମା ବନଉଥିଲ, ସେ ନାଟକ ତମର ବନ୍ଦ କରେଇଲି, ସେଇଟା ବି ଗୋଟେ ସ୍କାମ୍ରେ ହିଁ ଯାଏ। ତମେ ଯେଉଁ କହିଲ କି ମୁଁ ତ କାହାର ପଇସା ଖାଇନି, ମୁଁ ତ କାହାକୁ ହଇରାଣରେ ପକେଇନି, ତମେ ହଇରାଣରେ ପକେଇଛ କ'ଣ ଜାଣିଛ? ମେଣ୍ଟାଲରେ ହଇରାଣ ପକେଇଛ, ମେଣ୍ଟାଲ ପିସ୍କୁ ତମେ ହଇରାଣ କରିଛ। ବହୁତ ଲୋକଙ୍କର ମେଣ୍ଟାଲ ପିସ୍ ନଷ୍ଟ ହେଇଛି। ଲୋକ ଭାବୁଛନ୍ତି ହଁ ସତରେ ଭୂତ ଥିବ, ସେଇଟା ମେଣ୍ଟାଲ ପିସ୍କୁ ହାର୍ମ ପହଞ୍ଚେଇଛ। ଆଉ କ'ଣ କହୁଛ ତମେ? ହାର୍ମ ପହଞ୍ଚେଇନା, ହାର୍ମ ପହଞ୍ଚେଇନା, ପଇସା ଖାଲି ପଇସା ନେଲେ ହିଁ ଫ୍ରଡ଼୍ ହେଇଯିବ, ସ୍କାମ୍ ହେଇଯିବ। ମେଣ୍ଟାଲ ପିସ୍ର କିଛି ମତଲବ ନାହିଁ। ଡିପ୍ରେସନ୍ ବି ଗୋଟେ ଜିନିଷ ଅଛି, ତମେ ବହୁତ ଜଣଙ୍କୁ ଡିପ୍ରେସନରେ ପଠେଇଛ। କ'ଣ ଆବୁଲ ତାବୁଲ କହୁଛ ଭାଇ? ଆଣ୍ଡ କ'ଣ କହିଲ, ମୁଁ ତମକୁ ଜଳୁଛି? ହୁଁ ଭାଇ, ତମେ ମୋଠୁ ହେଲ୍ପ ମାଗିଥିଲ, ମୁଁ ତମକୁ ହେଲ୍ପ ମାଗିନଥିଲି। ତମଠୁ ମୁଁ କ'ଣ ବାଳ ଜଳିବି? ହଁ, କ'ଣ ଭାବୁଛ ନିଜକୁ ତମେ? ଆଣ୍ଡ ଯଦି ଜଳିଥାନ୍ତି ନା, ତମର ସେଇ ଯେଉଁ ଛୁଆ ବାଲା କେସ୍ ଆଣ୍ଡ ତମେ ଛାଡ଼ିବା ବାଲା କେସ୍ରେ ନା ବହୁତ ଭ୍ୟୁଜ୍ ଯାଇଥିଲା। ସେଟାରେ ମୋତେ ବହୁତ ରିକ୍ୱେଷ୍ଟ ଆସିଛି କି ପ୍ରିୟା ରାଜକୁ ରୋଷ୍ଟ କର, ମୁଁ କରିନି। ଜାଣିଛ କ'ଣ ପାଇଁ? କାହିଁକିନା ମୁଁ ସେସବୁ ଜିନିଷକୁ କରିବାକୁ ଚାହିଁନଥିଲି। ଆଣ୍ଡ ଜଳିବାର ଯଦି ଥାନ୍ତା ନା, ମୁଁ ସେବେ ବି ତମ ଭିଡ଼ିଓ ବନେଇଥାନ୍ତି। ସେସବୁ ଜିନିଷ ଯଦି ମୋତେ ଭ୍ୟୁଜ୍ ଦରକାର ଥାନ୍ତା, ତ ମୁଁ ସେତେବେଳେ ହିଁ ବନେଇଥାନ୍ତି। ଏବେ କାହିଁ ବନେଇଲି? କାହିଁ ବନେଇଲି ନା, ଏଇଟା ଗୋଟେ ମୁଦ୍ଦା ଥିଲା, ସୋସିଆଲ ଇସ୍ୟୁଜ୍ ଥିଲା। ବହୁତ ଲୋକ ମୋତେ ମେସେଜ୍ କଲେ କି ଭାଇ, ଏଇ ଯେଉଁ ଭୂତବାଲା ଜିନିଷ ଚାଲିଛି, ଏଇଟା ସତ କି ମିଛ? ଆମ ଘର ଲୋକ ଦେଖୁଛନ୍ତି, ବହୁତ ପ୍ରଭାବ ପକାଉଛି ଆମକୁ, ଆମ ମେଣ୍ଟାଲ ପିସ୍ ଉପରେ ପ୍ରଭାବ ପକାଉଛି। That's Y ମୁଁ ବନେଇଥିଲି।
ଟୋକାଟା, ଏଇ ଯେ ଟୋକାଟା ବିଜିଏମ୍ ନା ବିଏମ୍ ନା ଏମଜି ନା ତା ନାଁ କ'ଣ କିଆଣ, ଯାହା ବି ହଉ, ତା ନାମ ଧରିଲେ ତ ମତେ ଉଲ୍ଟି ହେଇଯିବ ସିରିୟସ୍।
मस्त जोक मारा रे।
ମୋ ନାଁ ଜାଣିନୁ ତୁ? ହଁ, ମେସେଜ୍ କରିକି ହେଲ୍ପ ମାଗୁଥିଲୁ, କମେଣ୍ଟ ପରେ କମେଣ୍ଟ ଦେଉଥିଲୁ, ତୁ ମୋ ନାଁ ଜାଣିନୁ?
ब्यूटीफुल।
ଲୋକମାନେ ସେଇଥିପାଇଁ ଦେଖନ୍ତି ଭ୍ଲଗ୍ସ କି ହଁ ଟିକେ ଏଣ୍ଟରଟେନମେଣ୍ଟ ହେବେ, ଟିକେ ଏଣ୍ଟରଟେନମେଣ୍ଟ ହେବେ। ଭ୍ଲଗ୍ସ ମାନେ ନୁହେଁ ଯେ ଖାଲି
କ'ଣ ଏଣ୍ଟରମେନ୍? ଏବେ ବୁଝିଲୁ ତ କ'ଣ ପାଇଁ ତୋତେ ବ୍ରାଣ୍ଡ ଡିଲ୍ସ ଆସୁନି? ବଡ଼ା ମାଇ ଇଲେଭେନ୍ ସର୍କଲକୁ ମାଇ ଇଲେଭେନ୍ ସର୍କୁଲ କହିଦେଇଥିବୁ ତୁ।
ଶଳାରେ।
ଭୂତ ଭିଡ଼ିଓ ଦେଖେଇକି ତୁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, I mean entertainment କରୁଛୁ। Great, great.
मार साले का खोपड़ी तोड़, खोपड़ी तोड़।
ତମେ ପରା ମାଗ, ଭିକ ମାଗ। କାଲି ମୁଁ ପ୍ରିୟାରାଜର ଭିଡ଼ିଓ ପକେଇବି, ମତେ ଏ ଭାଇ ଗୋଟେ ଆଡଭାର୍ଟାଇଜ, ଗୋଟେ ଆଡ୍ ଦେଇଦେ, ଗୋଟେ ପ୍ରମୋସନ ଭିଡ଼ିଓ ଦେଇଦେ, ତମେ ପରା ମାଗ।
ତୁ ବୋଧେ ଲାଇନ୍ ଅପରେଟର। ତୁ ବାଳ ଜାଣିଲୁ କେମିତି ମୁଁ କେଉଁ ବ୍ରାଣ୍ଡ ସହିତ କେମିତି ଡିଲ୍ କରେ? ମୁଁ ଯାଇକି ମାଗେ ନା। ଶୁଣ ପୁଅ ଆଣ୍ଡ ମେନ୍ ଭାଇ, ପୁଅ କହିଦେଲି ବହୁତ ଭୁଲରେ। ଶୁଣ ଭାଇ, ଯେଉଁ ଭିଡ଼ିଓ ଗୁଡ଼ା ତମ ଉପରେ ବନେଇଛ, ଯେଉଁଥିରେ ମାଇ ଇଲେଭେନ୍ ସର୍କଲର ପ୍ରମୋସନ୍ ଅଛି ନା, ତାର ଡେଟ୍ ଟିକେ ଚେକ୍ କରିବ, ସେଇ ଡେଟ୍ରେ ହିଁ ମ୍ୟାଚ୍ ଥିବ। ଆଣ୍ଡ ଏଇଟା ବ୍ରାଣ୍ଡର ଡିସିସନ୍ ଥାଏ କି ଯେଉଁଦିନ ଆମର ଭିଡ଼ିଓ ପଡ଼ିବ ସେଇଦିନ ମ୍ୟାଚ୍ ଥିବ, ସେଇ ସମୟରେ ହିଁ ପ୍ରମୋସନ୍ ଦିଅନ୍ତି ସେମାନେ, ଆମ ହିସାବରେ ଦିଅନ୍ତିନି। ଯେଉଁମାନେ ବି ବ୍ରାଣ୍ଡ ଡିଲ୍ସ କରୁଥିବେ ସେମାନେ ଜାଣିଥିବେ କି ବ୍ରାଣ୍ଡ ତାଙ୍କ ହିସାବରେ ଭିଡ଼ିଓ ମାଗେ, ତମ ହିସାବରେ ଭିଡ଼ିଓ ମାଗେନି। That's Y ମୁଁ ସେଇ ଅଡ୍ ଡେରେ ବି ପକେଇଛି ଭିଡ଼ିଓଜ୍, ଯେଉଁ ଯେଉଁ ଡେରେ ମୋର ଭିଡ଼ିଓର ପକେଇବାର ନଥାଏ ପକେଇଛି। ଆଣ୍ଡ ମୁଁ କ'ଣ ବ୍ରାଣ୍ଡକୁ ମାଗିବି କି ପ୍ରିୟାରାଜର ଭିଡ଼ିଓ ଅଛି ଦିଅ? ତମେ ତ ମୁଣ୍ଡି, ତମ ଭିଡ଼ିଓ ପାଇଁ ଦେଇଦେବେ ଲୋକ।
କିସ ଭିକାରୀ ତମ ନାମ ରଖିଲେ ବେଟର ହବ। ମୁଣ୍ଡାଟା ରଖନି, ତମେ ବି ବି କରିଦିଅ ଭିକାରୀ।
ହଁ ଭାଇ, ଭିକାରୀ ତ କହିପାରିବୁ, କାହିଁକି ନା ତମମାନଙ୍କ ଭଳି ମୁଁ କାହାର ଇମୋସନ୍ ସହିତ ଖେଳିକି ତ ପଇସା କମାଉନି, ନିଜ ମେହନତରେ ପଇସା କମାଉଛି। ଆଣ୍ଡ ହଁ, ଯେଉଁ ତୁ କହିବୁ ନା ୟା ତା ଭିଡ଼ିଓ ପକେଇକି ଭ୍ୟୁଜ୍ କମାଉଛି, ନା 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 ନା, ମୁଁ ଏକ୍ସପୋଜ୍ କରିକି ଭିଡ଼ିଓଜ୍ ବନଉଛି, ତମର ଛତରଖିଆ ଜିନିଷକୁ ଧରେଇକି ଭ୍ୟୁଜ୍ ବନଉଛି, ବୁଝିପାରିଲ? ମାନେ ତମେ ସତ କହୁଛ ଆଣ୍ଡ ତମର ଡ୍ରାମାଟା ସତ ଥିଲା ବୋଲି ତମେ ତ ଅମଣିଷ ବନେଇଦେଲ, ରାକ୍ଷସ କହିଦେଲ, ଆଉ କ'ଣ କ'ଣ ୱାର୍ଡ଼ ଅଛି କହୁନ? ହଁ, ଯେଉଁ ବଦୁଆ ବି ଦେଇଦେଲ, ତମର ମାମି କ'ଣ ବଦୁଆ ପରେ ବଦୁଆ ଚିଲେଇକି ବଦୁଆ ଦେଉଛନ୍ତି। ମନେ ବହୁତ ପକାଉଛ ତମମାନେ ମୋତେ ବୋଧେ। ତମର ମିଛକୁ ମୁଁ କ୍ଲିପ୍ ବାଇ କ୍ଲିପ୍ ଦେଖିକି ଲୋକଙ୍କୁ ଜଣେଇଦେଲି, ସେଇଥିପାଇଁ ପଡ଼ିଲା ନା? ହଁ, ସେଥିପାଇଁ ଫାଟିଗଲା। ସେଥିପାଇଁ ଆଉ କେଉଁ ରୋଷ୍ଟରକୁ କହିଲନି, ମୋ ଉପରେ 3ରୁ 4ଟା ଭିଡ଼ିଓ ବନେଇ ସାରିଲଣି। ଗ୍ରେଟ୍। ହଁ, ଭୂତକୁ କଣ୍ଟେଣ୍ଟ ବନଉଥିଲ, ଏବେ ଯିଏ ଏକ୍ସପୋଜ୍ କଲା ତାକୁ ବି କଣ୍ଟେଣ୍ଟ ବନେଇଦେଲ।
ସାୟଦ ମତେ ପଇସା ଯଦି ବି ଆସେ, ମୁଁ ଲୋକମାନଙ୍କୁ ବାଣ୍ଟି ଦିଏ।
मस्त जोक मारा रे।
ନହେଲେ ଏଠି ଆମ ଗଳି ବି ଜାଣିଛନ୍ତି ମୁଁ କେତେ ଟଙ୍କା ଏଠି ଲୋକମାନଙ୍କୁ ଖୁଆଏ ପିଆଏ, କ'ଣ କରେ।
ଆଣ୍ଡ ଖାଇବା ପିଇବା କଥା କହିଲ, କାହିଁକିନା ତା ପୂର୍ବରୁ ତମେ ଗୋଟେ ଭିଡ଼ିଓ ବନେଇଦେଲ ଖାଇବା ପିଇବା ଦେଇକି, ରିଲେଟେବଲ୍ ହେଇଗଲା ଆଉ କ'ଣ।
ତୁ ପରା ମୋ ଭ୍ୟୁଜ୍, ମୋ ଭିଡ଼ିଓ ମୋର ଖାଲି ମୋ ନାମରୁ ଚାଲୁଛୁ। ତୁ ବର୍ତ୍ତମାନ ତ ଚାରି ପାଞ୍ଚଟା ଭିଡ଼ିଓ ତୁ ଖାଲି ପକେଇଛୁ, ଖାଲି ପ୍ରିୟାରାଜ, ପ୍ରିୟାରାଜ, ପ୍ରିୟାରାଜ।
ଆଉ ଭାଇ, ଓନ୍ଲି ତିନିଟା ଭିଡ଼ିଓ ବନେଇଛି, ଗୋଟେ କମେଣ୍ଟକୁ ନେଇକି ଆଉ ଦୁଇଟା ଏକ୍ସପୋଜ୍ ଭିଡ଼ିଓସ୍ ଥିଲା। ଗଣି ବି ଆସୁନି ନା କ'ଣ ତମକୁ?
ମାନେ ସତଟାକୁ କାଟିଦିଅ, ମିଛଟା ଯଦି ତମେ ମାନେ ଭାବୁଛ ଏଟା ମିଛ, ଠିକ ଅଛି, ସତଟାକୁ ତୁମେ ଭୁଲିଯାଅ ଯେ ହଁ ଭାଇ, ସତଟା ନୁହେଁ, ମିଛ କଥା। ଠିକ ଅଛି, ମୁଁ ଛାୟା ୱେରେ ବି ଯାଇକି ତମମାନଙ୍କୁ ଆନ୍ସର ଦଉଛି। ଯଦି ମିଛ ବି ତ ଆମେ ମାନେ କାହାକୁ ହାର୍ମ ପହଞ୍ଚେଇନୁ।
ଛାଡ଼, ତମେ ମାନନି, ମୁଁ ମାନି ନେଉଛି କି ତମେ ଯେଉଁ ଜିନିଷଟା କହୁଥିଲ ପୁରା ସତ ଥିଲା, ପୁରା ପରଫେକ୍ଟ ଥିଲା, ପୁରା ଏକ୍ଜାକ୍ଟ ତମ ଯାହା କହୁଛ ସେୟା ହିଁ ହେଇଥିଲା, ତମେ ସେଇ ଜିନିଷକୁ ହିଁ ଭିଡ଼ିଓରେ ଦେଖେଇଛ, ମାନିବି ନେଲି ମୁଁ। ବଟ୍ ଗୋଟେ ଜିନିଷ କହିବି, ଯଦି ଏଇ ଜିନିଷଟା ସତ ହେଇଥାନ୍ତା ତାହେଲେ ତମେ ତାଙ୍କର ଦେହ ଖରାପ ହେଲା ପରେ ଭିଡ଼ିଓଜ୍ ବନେଇଥାନ୍ତ କି ଭୂତ ଏମିତି ଲାଗୁଛି ଆଣ୍ଡ ଅଲ୍ ଯାହା ବି, ସେତେବେଳେ ଭିଡ଼ିଓଜ୍ ବନେଇଥାନ୍ତ। ବଟ୍ ତମେ କ'ଣ କଲ କହିଲ? ଯେତେବେଳେ ସେ ପଡ଼ିଲେ, ଫୋନ୍କୁ ଦେଖିଲେ, ଫୋନ୍ରେ କିଛି ନଥିଲା, ଫୋନ୍କୁ ଦେଖିଲେ ଆଣ୍ଡ ପଡ଼ିଲେ। ଫାର୍ଷ୍ଟ ଥିଙ୍ଗ, ସେ ଜାଗାରେ ଆଉ କେହି ନଥିଲେ, ପିଲା କିଛିଟା ଥିଲେ। ତମ ସ୍ତ୍ରୀ ତଳେ ପଡ଼ିଛି, ବେହୋସ ହେଇଯାଇଛି, କ'ଣ ହେଇଛି ଜଣା ବି ନାହିଁ, ତମେ ଆଉ ଜଣକୁ ଫୋନ୍ ଦେଉଛ କି ଭାଇ ତୁ ସୁଟ୍ କରୁଥା, ମୁଁ ମୋ ସ୍ତ୍ରୀକୁ ଉଠଉଛି, ତୁ ସୁଟ୍ କରୁଥା। ଏଇଟା କେଉଁ ଟାଇପ୍ର ସ୍ୱାମୀ କରିବ? ମୋ ସ୍ତ୍ରୀ ତଳେ ପଡ଼ିଥିବ, ମୁଁ ସେଥିରେ ଭ୍ଲଗ୍ ଚିନ୍ତା କରିବି? ଲିଟରାଲି ତମେ ଲୋକଙ୍କୁ ବୋକା ବନଉଛ। ତମେ ତାପରେ ସବୁ ଜିନିଷ ଦେଖେଇଥାନ୍ତ, ମୁଁ କହୁଛି ତମେ ତାପରେ ସବୁ ଜିନିଷ ଦେଖେଇଥାନ୍ତ, ରିଲେଟେବଲ୍ ହେଇଥାନ୍ତ କି ଭୂତ ଦେଖାଉଛି, ଭୂତ ହେଉଛି, ଯାହା ବି ହେଉଛି। ତମେ ଯେତେବେଳେ ପଡ଼ିଛି ଷ୍ଟାର୍ଟିଂ ଭୂତ ହେଇ ବି ନାହିଁ ସେତେବେଳେ, ତମେ ଜାଣିନ କି ତମ ସ୍ତ୍ରୀ କେମିତି ପଡ଼ିଲା, କ'ଣ ପଡ଼ିଲା, କିଛି ଜଣା ନାହିଁ, କିଛି ବି ମୁଣ୍ଡ ବୁଲିଥାଇପାରେ, ବଟ୍ ସେଇଟା ବି ତମେ ଭିଡ଼ିଓରେ ସୁଟ୍ କରିବ, ରେକର୍ଡ଼ କରିବ। ଆଣ୍ଡ ଏଇଟାକୁ ପ୍ଲାନିଂ ନୁହଁ, ଏଇଟା ସ୍କ୍ରିପ୍ଟିଂ ନୁହଁ, ଏଇଟା ତମମାନଙ୍କର କହିବା କଥା। ଲୋକ ବୋକାଚୋଦା ବସୁଛନ୍ତି କି? ଛାଡ଼ ଭାଇ, ଭିଡ଼ିଓ ବହୁତ ବଡ଼ ହେଇଗଲାଣି, କାହିଁକିନା ୟାଙ୍କୁ ଇଏ ମୋ ଉପରେ ତିନିଟା ଚାରିଟା ଖଣ୍ଡେ ଭିଡ଼ିଓ ବନେଇଦେଲେଣି, ଖାଲି ଶୋଧାଶୋଧି କରୁଛନ୍ତି, ତାଙ୍କ ଫ୍ୟାମିଲି ମିଶିକି ଶୋଧୁଛନ୍ତି, ବଦୁଆ ବଦୁଆ ପରେ ବଦୁଆ ଦେଉଛନ୍ତି। ଆଣ୍ଡ ତାଙ୍କର ଯେହେତୁ ଭାଣ୍ଡା ଫୁଟିଗଲା, କ'ଣ କରିବେ ଆଉ, ସହିପାରୁନାହାନ୍ତି। ଆଣ୍ଡ କାହିଁକି ଭାଣ୍ଡା ଫୁଟିଲା କହିବି? ତାଙ୍କର ଯେତେବେଳେ ଭୂତ ଭିଡ଼ିଓ ପକେଇ ନଥିଲେ ତା ପୂର୍ବରୁ ଭ୍ୟୁଜ୍ଟା ଦେଖ, ଆଉ ଯେତେବେଳେ ମୁନି ସୌମ୍ୟ ଚ୍ୟାନେଲରେ ଭିଡ଼ିଓଜ୍ ଆସିଲା ଭୂତବାଲା, ଏମାନଙ୍କୁ ବି ଆଇଡ଼ିଆ ମିଳିଲା ଆମେ ବି ଗୋଟେ କରିବା, ସେତେବେଳେ ସେ ଭିଡ଼ିଓ ବନେଇଲେ ଆଣ୍ଡ ତାଙ୍କର ଭ୍ୟୁଜ୍ ଗଲା, ଭ୍ୟୁଜ୍ ଗଲା, ଭ୍ୟୁଜ୍ ଗଲା। ଆଣ୍ଡ ଏବେ ମଝିରେ ସେ ଗୋଟେ ପକେଇଥିଲେ କି ଆମେ ଖାଇବାକୁ ଦେବାକୁ ଯାଉଛୁ, ସେଥିରେ ଭ୍ୟୁଜ୍ ନାହିଁ। ଆଡପ୍ଟ କରିବା କଥା ବାହାରିଲା, କାହିଁକିନା ଯେହେତୁ ଛୁଆବାଲା ରିଲେସନ୍ ତାଙ୍କର ପୂର୍ବରୁ ଥିଲା ଭିଡ଼ିଓଜରେ, ଆଡପ୍ଟ କରିବା କଥା ଆସିଲା, ସେଇଟା ଟିକେ ଭ୍ୟୁଜ୍ ଗଲା। ତାପରେ ଯେହେତୁ ଭୂତ ଆଉ ଚ୍ୟାନେଲରେ ନାହିଁ, ତାଙ୍କ ଭ୍ୟୁଜ୍ ଡ୍ରପ୍ ହେବା ଷ୍ଟାର୍ଟ କରିଦେଲା। ତାପରେ ସେମାନେ ମୋତେ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କଲେ, ଷ୍ଟିଲ୍ ଭ୍ୟୁଜ୍ ଯିବନି, ମୋ ଫଟୋ ଲଗାଅ ଭ୍ୟୁଜ୍ ଯିବ, don't worry, photo ଲଗାଅ ଭ୍ୟୁଜ୍ ଯିବ, ଡେଫିନେଟଲି ଟ୍ରାଏ କରିକି ଦେଖ। ଆଣ୍ଡ ହଁ, ଭୂତ ଲଗେଇଲେନି ଭ୍ୟୁଜ୍ ଗଲାନି, ଭୂତ ଲଗେଇବା ଷ୍ଟାର୍ଟ କଲେ, ସବୁଥିରେ ପକାଉଛନ୍ତି, ପ୍ରିୟା ଭିଡ଼ିଓରେ ନାହାନ୍ତି, ଷ୍ଟିଲ୍ ପ୍ରିୟାଙ୍କ ଫଟୋ ପଡ଼ୁଛି। ଭାଇ ଏତିକି କହିବି କି ତୁମେମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛ ଆଣ୍ଡ ମୋତେ ବଦୁଆ ଦେଉଛ, କିଛି ହେବନି, କାହିଁକିନା ମୋ ଜଗା ମୋ ପାଖରେ ଅଛି। ମୁଁ ଯେଉଁ ଜିନିଷ ସତ ଦେଖେଇଛି ନା, ମୁଁ ମିଛ ଦେଖେଇନି, ମୋତେ କିଛି ହେବନି। ତୁମେ ଯେତେ ବଦୁଆ ଦେଲେ ବି ମୋ ମାଆର ଦୁଆ ମୋ ପାଖରେ ଅଛି, କିଛି ହେବନି, କିଛି ବି ହେବନି। ଯେତେ ବଦୁଆ ଦେବା କଥା ଦେଇଦିଅ, ତୁମ ମାମି ଯେଉଁ ଚିଲେଇକି ବଦୁଆ ଦେଉଛନ୍ତି ଦିଅନ୍ତୁ, ମୋତେ କିଛି ଫରକ ପଡ଼ିବନି, କିଛି ନାହିଁ। କାହିଁକି କହିଲ? ମିଛ ବଦୁଆର ପ୍ରଭାବ ପକାଏନି। ଏମିତି ହେଲେ ତ ବହୁତ ଜଣ ବଦୁଆ ଦେଇଦେବେ ତାର କିଛି ହେଇଯିବ, ହେବନି। ମୁଁ ସମସ୍ତଙ୍କୁ ଜଣେଇଛି, ସମସ୍ତଙ୍କୁ ବୁଝେଇଛି, ଆଣ୍ଡ ତୁମମାନେ ମୋତେ ଯଦି ବଦୁଆ ଦେଉଛ କିଛି ହେବନି। ଆଣ୍ଡ ହଁ, ଏମାନେ ବଦୁଆ କାହାକୁ ଦେଉଛନ୍ତି? ଏମାନେ ଗୋଟେ ଭିଡ଼ିଓ ବନେଇଥିଲେ କିଛି ମାସ ପୂର୍ବରୁ, ମାନେ କ୍ୟାନ୍ସରର ଥର୍ଡ଼ ଷ୍ଟେଜ୍ର ଗୋଟେ ପ୍ରାଙ୍କ ବନେଇଥିଲେ। ସେ ପ୍ରାଙ୍କ ସ୍କ୍ରିପ୍ଟେଡ଼, ଆପଣମାନେ ଜାଣିପାରିବେ ଦେଖିଲେ, ମୁଁ ଏଠି ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନି, ବଟ୍ ଦେହ ଖରାପର କ୍ୟାନ୍ସର ଥର୍ଡ଼ ଷ୍ଟେଜ୍ର ଗୋଟେ ମାନେ ପ୍ରାଙ୍କ ବନେଇଥିଲେ। କ୍ୟାନ୍ସର ଭାଇ ଜାଣିଛ କ'ଣ କେତେ କଷ୍ଟ, ସେଥିରେ ଲୋକମାନେ କେମିତି ତଡ଼ପିକି ମରନ୍ତି, ଆଣ୍ଡ ତୁମେ ସେଇ ଜିନିଷର ତୁମେ ମଜାକ ବନେଇ ଦେଉଛ, ପ୍ରାଙ୍କ ବନଉଛ, ମଜାକ ଉଡ଼ଉଛ। ମୋ ନିଜ ମା ସେଇ କ୍ୟାନ୍ସରରେ ମରିଛନ୍ତି, ମୁଁ ଜାଣିଛି କେଉଁ କଷ୍ଟ ଥାଏ, ହାତ ଗୋଡ଼ ଫୋଟକା ହେଇଯାଇଥାଏ କେମୋରେ। ତୁମେ ସେଇ ଇମୋସନକୁ ବି ମଜାକ ବନଉଛ ଆଣ୍ଡ ଏଥିରେ କହୁଛ ମୁଁ ତୁମ ଇମୋସନ୍ ସହିତ ଖେଳିଲି, ତୁମ ଫ୍ୟାମିଲିକୁ ମୁଁ କନ୍ଦଉଛି। ତୁମେ ଲୋକଙ୍କର ଯେଉଁ ଇମୋସନ୍ ସହିତ ଖେଳୁଛ ସେଇଟାର କ'ଣ? ତୁମେ ମୋତେ ଅମଣିଷ କହିଲ ନା, ମାନବିକତା ନାହିଁ। ମୋର ଯଦି ମାନବିକତା ନଥାନ୍ତା ନା, ତୁମକୁ କେବେ ହେଲ୍ପ କରିବା ପାଇଁ ହାତ ବଢ଼େଇ ନଥାନ୍ତି। ମୁଁ ମାନବିକତା ଥିଲା, ସେଥିପାଇଁ ରିପ୍ଲାଏ ବି ଦେଇଥିଲି, ହେଲ୍ପ କରିବା ପାଇଁ ହାତ ବି ବଢ଼େଇଥିଲି, ବହୁତ ସାରା ଇନଫର୍ମେସନ୍ ବି ତୁମକୁ ଦେଇଥିଲି। ତୁମର ସେତିକି ନାହିଁ। ବହୁତ ସାରା ରୋଷ୍ଟର ତୁମକୁ ଶୋଧିଛନ୍ତି ମା ଭଉଣୀ କରିକି, ତୁମ ସ୍ତ୍ରୀକୁ ଶୋଧିଛନ୍ତି ମା ଭଉଣୀ କରିକି। ତୁମେ ତାଙ୍କ ଉପରେ ଭିଡ଼ିଓଜ୍ ବନେଇଲ, ତାଙ୍କୁ ପ୍ରେଜ୍ କଲ, ବଟ୍ ମୋତେ କହିଲ କାହିଁକି ନା ମୁଁ ତୁମର ମିଛଟାକୁ ଧରେଇଦେଲି ବୋଲି।
ଏତେ ପଡ଼ିଲା? ହଁ, ମୋ ଫ୍ୟାମିଲି, ମୋ ଜିନିଷ ସମସ୍ତଙ୍କୁ ନେଇକି ତମେ ଗୋଟେ ବଦୁଆ ଦେବା ଷ୍ଟାର୍ଟ କରିଦେଲ, କଣ୍ଟେଣ୍ଟ ବନେଇଦେଲ ମୋତେ। ଚલો, ଆଜି ପାଇଁ ଏତିକି। ଭିଡ଼ିଓଟି ବହୁତ ବଡ଼ ହୋଇଥିବ। ଯଦି ଆପଣମାନେ ସ୍କିପ୍ କରିକି ଦେଖିଛନ୍ତି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଯଦି ସ୍କିପ୍ କରିନାହାନ୍ତି, ଦେନ୍ thank you, ଏତେ ପର୍ଯ୍ୟନ୍ତ ଦେଖିଲ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା କି ମୋର ଭିଡ଼ିଓ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି। ଆଣ୍ଡ ମୁଁ ଆପଣ ଯେଉଁମାନେ ମୋତେ ଦିଲ୍ ସେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ଦିଲ୍ ସେ ମୋ ଭିଡ଼ିଓସ୍ ଦେଖୁଛନ୍ତି, ଯେଉଁମାନେ ଦିଲ୍ ସେ ମୋତେ କମେଣ୍ଟ କରନ୍ତି, ସେମାନେ ଜାଣିଥିବେ କି ମୁଁ କେଉଁ ଜିନିଷ ପାଇଁ ଭିଡ଼ିଓକୁ ଏକ୍ସପୋଜ୍ କରିଥିଲି, ୟାଙ୍କୁ ଏକ୍ସପୋଜ୍ କରିଥିଲି। ଆଣ୍ଡ ଯାହା ବି ଯେଉଁମାନେ ମୋତେ ଅମଣିଷ କହୁଛନ୍ତି, ବଦୁଆ ଦେଉଛନ୍ତି, ଖରାପ ଲାଗିଲା କି ୟାର ମୁଁ ସତକୁ ସାମ୍ନାକୁ ଆଣିଲି ଆଣ୍ଡ ଏମାନେ ବଦୁଆ ପରେ ବଦୁଆ ଦେଉଛନ୍ତି। ଯେଉଁମାନେ ତାଙ୍କୁ ଶୋଧିଛନ୍ତି ତାଙ୍କୁ କିଛି କହୁନାହାନ୍ତି। ଚଲୋ, here is Bhubaneswar Munda signing out. ଆଜି କିଛି ନାହିଁ, ମାନେ ଆଜି କିଛି ରୋଷ୍ଟ ନଥିଲା, ବାସ୍ ଏମାନଙ୍କ ଉପରେ ମାନେ ମୁଁ ଭାବିଲି କି ଏମାନଙ୍କୁ କହିଲେ ଏମାନେ ସୁଧୁରିବେ, ଲୋକଙ୍କୁ ଚୁତିଆ କାଟିଆ ବନ୍ଦ କରିବେ, ବଟ୍ ଏମାନେ ମୋତେ ହିଁ କଣ୍ଟେଣ୍ଟ ବନେଇଦେଲେ। ଚଲୋ, ଆଉ କିଛି କହିବାର ନାହିଁ, ବାସ୍ ବାକି ଚଲୋ।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।